ଆଉ ଗୋଟେ ଦୁଃଖର କଥା ହେଉଛି କି ଏଇଟା ହେଉଛି, ଆପଣ ଜାଣିପାରୁଥିବେ, ସେଇ କୂଅଟି, ମାନେ 2007 ମସିହାର କଥା ମୁଁ କହୁଛି ଏଇ କୂଅ ବିଷୟରେ। ମାନେ ସେତେବେଳେ ଏମିତି ନଥିଲା, ମାନେ ଜଷ୍ଟ ସମାନ ଥିଲା ଆଉ ଦୁଇଟା ଏମିତି ପଟା ପଡ଼ିଥିଲା ଏଇଭଳିଆ। ଆଉ ଏଇଠି ମୋ ଭଉଣୀ, ମାନେ ତା ନାଁ ରଶ୍ମି, ସେ ଆସିଥିଲା ପାଣି କାଢ଼ିବା ପାଇଁ ଆଉ ସେଇ ଭିତରେ ଖସି ପଡ଼ିଥିଲା। ସେତେବେଳେ ପାଖରେ କେହି ନଥିଲେ, ତାର ଏଠି ମାନେ ମୃତ୍ୟୁ ହେଇଥିଲା ଏଇ କୂଅଟା। ସେଥିପାଇଁ ସେବେଠାରୁ ଏଇ କୂଅକୁ ଢଙ୍କେଇ ଦିଆହେଇଛି। ଆଉ
ମତେ ବହୁତ ଦୁଃଖ ଲାଗୁଛି।
କେନେ ରେ ମା?
ଏଇଟା ଝିଅ କୂଅରେ ପଡ଼ିକି ମରିଗଲା।
ତତେ ମୁଁ ବେଳେବେଳେ କୁହେ ଝିଅ କଥା ନା? ହେଁ, ହଁ ପରା, ଏଇ କୂଅଟା କହନି କହନି। ଆଉ ମର୍ଣ୍ଣିଂର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ବର୍ତ୍ତମାନ ସମୟ ଆସି ସକାଳ 9ଟା ହେଲାଣି। ଆଉ ଆଜି ଘରେ ମା ଅଛନ୍ତି, ଦେଖନ୍ତୁ ସେ ନିଆଁ ଜାଳୁଛନ୍ତି ଢମାରେ। କ'ଣ ପାଇଁ? ସେ ଗାଧେଇବେ ବୋଲିକି ନା ଆଉ କ'ଣ, ଟିକେ ପଚାରିବା। ପାଣିଟା କିସ ପାଇଁ ଗରମ କରୁଛ ଗୋ?
ଧାନ ବସେଇବା।
ଧାନ ବଳକା ହବ, ଧାନ ମାନେ।
ବର୍ଷା ହେଇଛି ନା, ଶୀତ ଶୀତ ଲାଗୁଛି, ଗାଧେଇବି।
ଆଉ ପାଗ ବି ଦେଖନ୍ତୁ, ପୁରା ବର୍ତ୍ତମାନ କ୍ଲିଅର ହେଇଯାଇଛି, ମାନେ ନାହିଁ, ମେଘ ସରିଯାଇଛି, କେତେ କ୍ଲିଅର ଦେଖାଯାଉଛି ଆକାଶଟା। ଆଉ ବାପା ତାଙ୍କର ଏପଟେ ଜାଲ ଘେରଉଛନ୍ତି ଯେ କାରଣଟା ହେଉଛୁ, ଏ ଦେଖନ୍ତୁ ଶାଗ ବାହାରି ଯାଇଛି, ମୁଁ ଦେଖାଉଛୁ। ଦେଖିପାରୁଛନ୍ତି ନା? ନୋଟିଆ ଶାଗ ପକା ହେଇଛି ନା, ଏଗୁଡ଼ା ବାହାରି ଯାଇଛି ହେଲା। ଆଉ ଏଥିରେ ସବୁ ମାଡ଼ି ମୁଡ଼ାକି ପଳଉଛନ୍ତି ସମସ୍ତେ, ତ ସେଟାକୁ ଇଏ କରିବା ପାଇଁ ଜାଲ ଦିଆହେଉଛି, ଦେଖିପାରୁଥିବେ। ଆଗେ ଗରମ ହେଲା ଯାଇକି ପଲା ଯାଇକି ସିନା ଚୁଲିଟା ଧରିବ, ଏ ହବନି ନହେଲେ। ସେ ଇଏ ଏକା ଦଉନ ଟିକେ, କଦଳୀ ପତ୍ର ଦୁଇଟା ଖଣ୍ଡେ ଦିଅ, ଥରେ ଖାଲି ଝୋଲ ଟିକେ ହେଇଯାଉ, ସାଙ୍ଗେ ସାଙ୍ଗେ ହବ। କଦଳୀ ପତ୍ର ଦୁଇ ତିନି ଚାରିଟା ଆଣି ପାଖରେ ପକାଅ। ଭିତରୁ ଭିତରୁ ଆଣ, ଭିତରୁ ଭିତରୁ।
ଧାନ ବସା ପାଇଁ ରଖା ହେଇଛି।
ହଁ, ମୁଁ ଜାଣେ ଧାନ ଭଳିଆ ରଖା ହେଇଛି। ଏ ଘରଟା ଅବସ୍ଥାରେ ଅଛି ନା ଏଇଟା? ଏ ଘରଟା ହେଉଛି ମାନେ ମୋ ଜେଜେବାପା ଥିବା ଟାଇମ୍ର ଘର, ମାନେ କେତେ ବର୍ଷ ହେଲାଣି ଚିନ୍ତା କରିପାରୁଛ ନା? ଏଟାକୁ ଆଉ ରିପେୟାରିଂ କରାହେଉନି। ତାର ଯେବେ ତାର ପଡ଼ିବ, ଭାଙ୍ଗିବ, ଭାଙ୍ଗିଯିବ ଆଉ।
ଟାଇଲା ବି ଭାଙ୍ଗିଯିବ।
ଟାଇଲା ଭାଙ୍ଗିଯିବ ନା, ଆଗୁଆ ଖୋଲିଦେଲେ ବଢ଼ିଆ ଥାନ୍ତା ନା କି?
ବାନ୍ଧି ପୁଷି ଦେଇଛନ୍ତି ହେଇଛି।
ହଁ, ସେଇଟା ସିନା କୁଆପଥର ପଡ଼ିକି ଇଏ ହେଲା।
ଏଇଆ ଦିଟା ଆଗକୁ ଦିଅ ନା କଦଳୀ ପତ୍ର ବା।
ଆଜି କିଏ ମୁହଁ ଧୋଇନ? ହାତ ଟେକ, କିଏ ମୁହଁ ଧୋଇନ?
ଚୁଲିଟା ଓଦା ଅଛି, ମୁହଁ ଧୋଇବାରେ ଟିକେ।
ଆରେ ଇଏଟା ଆଣ, କିରୋସିନି ଆଣ ନା ଏଇଠି କିରୋସିନି ନେଇ ଆସ ତ, ସେଇଠି ଅଛି ଗ୍ରୀନ୍ ବାଟରେ। ମତେ ଦିଅ ନା, ମତେ ଦିଅ ନା, ଜଳିଲା ଗୋ, ଜଳିଲା ଜଳିଲା।
ଏଇ ଭିତରଟା ଇଏ ହେଇଯାଇଛି।
ପ୍ରଥମେ ନା ଟିକେ ଧୁଏଇବ ଯାହା ହେଲେ ବି, ଏତେ ଶୁଖିଲା ତ ନେବ।
କ'ଣ ଜାଣିଛ ଧାନ ମୁଢ଼ି ଧାନ କରିବା ପ୍ରୋସେସ୍ ତମେ ଜାଣିଛ କି? କୁହନ୍ତୁ ଦେଖି। ଜାଣିନ? ମୁଁ ଜାଣିଛି କିନ୍ତୁ ମୁଁ କହିଦେବି। ପାଣିଟା ଗବ ଗବ ହେଇକି ଫୁଟିବ, ପାଣିଟା ଗବ ଫୁଟିବ, ତାପରେ ସେଇ ସମୟରେ
ଗବ ଗବ କରିଦବ।
ମାନେ ବବଲ୍ସ ବହୁତ ଯେଉଁ ବାହାରିବ, ତାପରେ ଧାନଟା ପକେଇ ଦିଆଯିବ, ପୁଣି ଟିକେ ଫୁଟା ହେବ, ତାପରେ ହେଇଗଲା। ତାପରେ ଗୋଟେ ଦିନ ରହିବ, ରହିଲା ପରେ ହେବ ଆଉ।
ତୁମେ ବି ମୁହଁ ଧୋଇଛ ନା ନାଇଁ?
ମୁଁ ତ ଏଇନା ଉଠିଲେ, ଆଉ ଧୋଇଲେ କେତେବେଳେ?
ତୁମ ବେଳେ ତ ଜଳୁନି, ବେଶୀ ଜଳୁନି।
ଜଳିବ। ରୁହ ଦେଖ। ମୁଁ ଜଳେଇବି।
ଦେଖ ନା ଧୂଆଁ କାଇଁ।
ଏଇ ତ ଜଳିଲା ନା କି ସବୁ ଜଳିଲା କି ଦେଖ ନା।
ଏଟା ପକେଇଦେବି କି?
ହଁ, ପକାଅ, ଭିତରେ ପକେଇ ଦିଅ, ଭିତରେ ବି ରେକର୍ଡ଼ିଂ ହେଇଯିବ।
ପାଣି ଭିତରେ ଯେମିତି ପକେଇ ଦଉଛ, ପାଣିଟା ଦେଖାଯାଉଛି।
ହଁ, ନିଆଁ ଭିତରେ ବି ନିଆଁ ଦେଖାଯିବ, ଦେଖାଯିବ। ଆଉ ଧୂଆଁ ସାଙ୍ଗରେ ତୁମେ କଡ଼ରେ ଛିଡ଼ା ବଢ଼ିଆ ଦେଖାଯାଉଥିବ।
ବଢିଆ ଲାଗୁଛି ନା?
ତା ଉପରକୁ ଆକାଶ।
ସେଇ ଯେ ଏଇ ଯେ ସୁଟିଂ ବେଳେ ଯେ
ସୁଟିଂ ବେଳେ ବା ସେ ଧାନ ନିଆଁ ଏ ଟେକ, ଟେକି ପାରୁନ କି ତୁମେ?
କମ ଅଛି ବୋଲି ଭାବୁ।
ପାରୁଛ ନା?
ଆଣିଥିଲ ବୋଲତେ ବୋଲେ।
ସେଇଆ ଦିଅ ନା, ଦିଅ, ଠିକ୍ ଅଛି। ନିଆଁଟା ଜଳିବା ଦରକାର, ପାଣି ହୁତୁ ହୁତୁ ଫୁଟିବା ଦରକାର।
ହୁଁ, ଏକାଟା হবে କେତେ ଏକାଥରେ ସୁଦ୍ଧା ହେଲେ ଗୋଟେ କଥା।
ତାପରେ ପୁରା ଟିକେ ଟେକି ପାଖକୁ ଦିଅ ନା।
ହଁ, ଆଉ
କିସଟା?
ସେ ବୋଟଟା ନା ଶୀଘ୍ର ହେଇଥାନ୍ତା, ଏକାଥରେ ପଳେଇ ଆସନ୍ତା।
ଭାରି ଲାଗେ।
ପାଣି ଗୋଟେ ଦରକାର ହବ ନା କି? ନା, ଆଉ ଦିଅନି। ଆଉ କୁଆଡ଼େ ଅନେଇଥାଉ ଟିକେ। ହଁ, ଦେଇଦେବ। ତ ଏବେ ଟାଇମ୍ ହେଇଯାଇଛି ଯାଇକି ଛୁଆମାନଙ୍କୁ ଆଣିବାର, ମାନେ ତାଙ୍କର ଅଙ୍ଗନବାଡ଼ି ଏଥର ମର୍ଣ୍ଣିଂରେ ହେଇଛି ନା, ସ୍କୁଲ ତ ମର୍ଣ୍ଣିଂ ହେଇଗଲାଣି। ଆଉ ଯାଇକି ମୁଁ ସେମାନଙ୍କୁ ନେଇ ଆସେ, ଦୁଇ ଜଣଙ୍କୁ ଆଣିବି ବାଇକ୍ରେ। ବାଇକ୍ଟା ବୁଲେଇବା ଏତେ ଟିକେ। ଗାଁ ରାସ୍ତା ମାନେ ଛେଳି ଗୋରୁ ରାସ୍ତାଘାଟରେ ନିହାତି ଦେଖିବାକୁ ମିଳିବ। ମଣିଷ ଯାଉ ନ ଯାଉ, ଛେଳି ଗୋରୁ ନିହାତି ଚାଲିଥିବେ, ବୁଝିଲେ ନା? ଏ ଛୁଆ, ହଉ, ଶୀଘ୍ର ଖାଇଦିଅ ହେଲା। ଏତ ତାଙ୍କର ଅଙ୍ଗନବାଡ଼ି ପହଞ୍ଚି ଯାଇଛି, ସେମାନେ ସବୁ ଖାଉଛନ୍ତି। ଛୁଟିଲା ପରେ ଯିବା, ଜଲ୍ଦି ଖାଅ। ଝୁମା ତାର ଅଛି ନା ଗର୍ଭବତୀ, ସେ ପାଇଁ ଅଣ୍ଡା ମିଳୁଛି ଅଙ୍ଗନବାଡ଼ିରୁ, ଦେଖିପାରୁଥିବେ। ଛେନା ମିଳିଛି ନା। ମୁଁ ତ ଜରି ଆଣି ନବା କେମିତି? ଛୁଆ ବ୍ୟାଗରେ ଭର୍ତ୍ତି କରି ନେଇଯିବି ଆଉ, ମାନେ ହାତରେ ଖସି ପଡ଼ିବ। କାଇଁ ଏ ଧରିଛି, ମୁଁ ଉଠେଇକି ଯାଏ, ଛୁଆ ବ୍ୟାଗରେ ପୁରେଇ ନେଇଯିବି। ଓ ଏଇଟା ନା, ଓ ଏଇଟା ନା, ଜରି ଗୋଟେ ମିଳିଗଲା। ସେଟା କ୍ୟାମେରାଟା, ତାର ଦାମ 27,000, 27,000। ପଇସା ପାଉଛି ଯେ ଚେଷ୍ଟା ଚଲେଇଛି। ଆଉ ଦେଖିଥିଲ ଏ ପାଣି ବୁଡ଼ାଟା? ହଟା ପାଣିରେ ବୁଲିଲେ କିଛି ହୁଏନି।
ରଖିଥିବ ବାହାରେ ଆଉ।
ନା ନା ନା, ତୁମ ସାମ୍ନାରେ ବୁଡ଼େଇବି? ଆରେ କିଛି ହବନି, ଦେଖିବ ନା। ଏଇ ଦେଖ। ପ୍ରାୟ ଆବାଜ ଜାଣିପାରିବନି। ଏବେ କ୍ୟାମେରାଟା ପାଣି ଭିତରେ ଅଛି, ବାଲ୍ଟି ଭିତରେ ଅଛି। ଆମ ଦିଦି ବିଶ୍ୱାସ କଲେ ନା, ମୁଁ ଟିକେ ବୁଡ଼େଇ ଟିକେ ଦେଖେଇ ଦିଏ। ପାଣିରେ ବର୍ତ୍ତମାନ ବୁଡ଼େଇଲି, ଦେଖିଲ? ଆଗେ ଠିକ୍ ପିନ୍ଧିଥିଲୁ କି ନା? ସେ ମୋତେ ପଚାରୁଛି ବାର, ସେ ଠିକ୍ ପିନ୍ଧୁଛି ହେଲା, ପଚାରୁଛି ମଉସା ଉଲ୍ଟିଆ ପିନ୍ଧିଲି କି? ଆରେ ପିନ୍ଧି ଶିଖିନୁ ନା? କେଡ଼େ ଦେଲାଣି ଦେ ଆଙ୍ଗୁଳିଟା, ସେ ସିଧା କର, ଖୋଲ ହାତରେ କାଢ଼, ଜୋତା କାଢ଼, ଏମିତି କର। ଏଇ ଫେର ଉଲ୍ଟା କଲା ଆଉଥରେ। ସେଇଟା ପିନ୍ଧ ଯେ, ଏଇ ସେଇ ଏଇଟା ଏଇଠି ଗଳେଇବୁ, ଏଇଠି ଏଇ ସିଧାରେ ହେଲା। ଦେ ଗୋଳା। କଚାଡ଼ୁଛୁ କେନା? ଧୀରେ ରଖିପାରୁନୁ ନା? ନେ ହାତ ଦୋ। ଏଇ ଭିତରେ ପାଣି ବାହାରେ ନା? ଦୁଇ ହାତ ଘଷ। ଚାଲ ଚାଲ ଚାଲ। ତ ବ୍ୟାଗ୍ କେଠି ଅଛି? ଏ ଆଗଆଡ଼େ ନା? ଓ ଏଇଠି ଅଛି ନା? ନାଇଁ, ଚାଲ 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 ଚାଲ। ଦୁଇ ଜଣ ଛୁଆ ଆସ, ବେଶୀ ନେଇପାରିବିନି। ଫେରି ଆୟ। ଚପଲ ତୋର ଏଇ କଡ଼େ ଥିଲା ଯେ, ଆ ପକେଇ ଦଉଛି। ଦେ ନା ତୋର ବ୍ୟାଗଟା, ତାର ଖରାପ ହେଇଯିବ ଚେନ୍ଟା। ଚାଲ ଚାଲ। ନା ନା ନା। ଚାଲ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ମାନେ କାଲିକା ଧାନ ସିଝା ପାଇଁ ପତ୍ର କଟା ଚାଲିଛି। ଏଇ କଦଳୀ ପତ୍ର ଯାହା ଶୁଖି ଯାଇଛି। ସେ ତୁ ଚପଲ ଆଣିଛୁ? ଆଣିଛୁ? କି ହେଲା? କିଛି ହେଲ୍ପ ଦରକାର? ହେଲ୍ପ?
ନା, ଭୁଜା ଖାଇଲା ବେଳେ ହେଲ୍ପ ଦରକାର।
ଭଜା ଖାଇଲା ବେଳେ ବଢ଼ିଆ ଫୁଟିଛି ନା? କାହାକୁ କେମିତି ତାକୁ ହାତ ବଢ଼େଇବ? ହାତ ପାଉଛି ନା ଆଗେ?
ହଁ, ହେଇଛି ହେଇଛି। ହେ, ତୁଳି ଆଣୁଛୁ କେନ? ଭଲ ଲାଗିବନି। ଅଛି, ଭଲ ଲାଗୁଛି ନା? ତୁଳି ଆଣୁଟା, ବୁଝିଲୁ? ଏମିତି ପାଖ ନିଶ କରିଛୁ।
ହଳଦିଆ ନିଶ।